ଉଡୁଛି ବାନା।
ଦେଖ ଏ ସିଂହର
ମୋତି ମାଣିକରେ ସଜା।
ଦେଖ ଏ ସିଂହର
ମୋତି ମାଣିକରେ ସଜା।
ନାନା ଚିତ୍ର ଚିତ୍ର
ମଣ୍ଡନ।
ଆରେ ମୋର ପ୍ରାଣ ଧନ, ଏ ଅଟେ କାହା?
ଜାନକୀ।
ଆରେ ମୋର ପ୍ରାଣ ଧନ, ଏ ଅଟେ କାହା? ତୋଳିଲେ କୁସୁମ, ତୋଳିଲେ କୁସୁମ, ହୋଇବ କି ମତେ?
ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। କଣ ହେଇଛି ଜାନକୀ? ଜାନକୀ ମୁଖକୁ ଚାହିଁ ଯେ କୁହନ୍ତି କୋନ ସାଇ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ ହରଷ
ମିଛଇ ଅଯୋଧ୍ୟା ମାୟା
14 ବରଷ କାଳ ବନେ କରିଥିଲେ ବାସ, ସେଇ ବନ ତପସ୍ୱୀ କୁଳ ଦେଖିବୁ ମନ।
ଶୁଣି ସୀତା ଶାନ୍ତ ହେଲେ, ପ୍ରଭୁଙ୍କ ପାଦେ ନମିଲେ, ହରଷ ଚିତ୍ତରେ ସୀତା ସୁମରି ରାମ ରତନ ଆକାଶକୁ ଚଢ଼ି।
ଆକୁ ଅପଛା ବାହାରକୁ ଗଲା, ଦିନକୁ ଯାଇ ଆସି 4 ଦିନ ହେଲାଣି। ଏ ଶାଳୀ ମାଗିନା ଯାଇଛି କୁଆଡେ? ଆଜି ଆସି ସେ ଶାଳୀ ମାଗିନା, ଆଜି ତାର ଦିନକୁ ମୋର ଦିନେ। ଆରେ
ଆରେ ସୋନା, ଓ ସୋନା, ଆରେ କାହା ଉପରେ ରାଗୁଛୁ?
ସାନ୍ତେ।
ହଁ।
ସାନ୍ତେ, ଜୁହାର।
ଜୁହାର, ଜୁହାର, ଜୁହାର। ଆରେ ତୁ ନଥିଲୁ କିରେ ଗାଁରେ?
ନାଇଁ ସାନ୍ତେ।
ଆଉ କୁଆଡେ ଯାଇଥିଲୁ?
ସାନ୍ତେ, 2 ବର୍ଷ ହେଲା ଟିକେ ବାହାରକୁ ଯାଇଥିଲି।
ବାହାରକୁ ଯଦି ଯିବୁ, ଆମ ଗାଁ ସେବା ହବ କେମିତି?
ଆଜ୍ଞା ସାନ୍ତେ। ସାନ୍ତେ।
ହଁ।
ମୁଁ ତମ ସ୍ତ୍ରୀକୁ କହିଦେଇକି ଯାଇଥିଲି।
କାହିଁ, ତୋ ସ୍ତ୍ରୀ ତ ଆମ ଗାଁକୁ ଦିନେ ହେଲା ଦେଖା ନାହିଁ।
ସାନ୍ତେ।
ହଁ।
ତାହେଲେ ସେ ଶାଳୀ ମାଗିନା ଯାଉଛି କୁଆଡେ?
ଓହୋ, ରାଧାକୃଷ୍ଣ ହଲ ଏବେ ନୂଆ ଖୋଲିଲା।
କଣ କହିଲ ସାନ୍ତେ?
ରାଧାକୃଷ୍ଣ ହଲ, ଫିଲ୍ମ ହଲ।
ସାନ୍ତେ, ଫିଲ୍ମ ହଲ?
ହଁ, ଗୋଟେ ଟୋକାକୁ ଧରିକି ଆସିଥିଲା ଆଜି।
ସାନ୍ତେ, ମୋର କାହିଁ ବିଶ୍ୱାସ ହଉନି ସେ ଯାଉଥିବ।
ଆରେ ଭାଇମାନଙ୍କୁ ପଚାରେ।
ସାନ୍ତେ, ଶୁଣୁଥିଲି ଗାଁ ମୁଣ୍ଡରୁ ଆଇଲା ବେଳେ।
ହଁ।
ହେଇଥିବ ସାନ୍ତେ।
ହଁ।
ମୁଁ ତ ଟିକେ ମହୁଲି ପକେଇ ଦେଇକି ଆଇଛି ହେରି।
ଆଚ୍ଛା।
ନିଶା ବି ହେଲାଣି।
ହଁ।
ନିଦ ବି ଲାଗିଲାଣି। ଆଉ ମୁଁ ଗାଁ ମୁଣ୍ଡରୁ ଆଇଲା ବେଳେ କାମ ଯାଇ ବ୍ରାହ୍ମଣର
ହଁ ହଁ ହଁ, ହଁ, ହଁ।
ସଫା କରିଦେବି, ଘରକୁ ଯିବି ଆଉ।
ହଁ ହଁ
ଶାଳୀ ମାଗିନା କେତେବେଳେ ଆସୁଛି, ଆସୁ ଆଉ।
ହଁ, ତାହେଲେ ଅପେକ୍ଷା କରେ ଆଉ।
ଝିଅ। ହଁ, ଏଇଠି। ଆରେ ମା, କଣ ହେଲୁ କିଲୋ? ନାଇଁ ଲୋ ମା, ଜାଣିପାରିଲିନି। ଓଳିକି ହେଲୁ? କାହିଁ ତୁ ଓଳିକି ହେଲୁନି? ହଁ, ତୋ ବୋଉ ଶିଖେଇନି? ତାହେଲେ ଖାନଦାନୀ ଦୀପ। ହଁ, ତୁ କାହାକୁ ଖୋଜୁଛୁ କି? ହଁ, ସ୍ୱାମୀ। ଆରେ ଜାଣିଛୁ ଉପହାର ଭିତରେ କେଡ଼େ ବଡ଼ ସ୍ୱାମୀ? ଆଉ କଣ? ଆରେ ଦେଖୁନୁ, ରୋଡ ଉପରେ କେଡ଼େ ବଡ଼ ବଡ଼ ଗଛ ଅଛି। ଆଉ କଣ? ଆଉ ତାହେଲେ ଓଡ଼ିଆରେ ବୁଝେଇଦେ। ଏ ଭାଙ୍ଗିଯିବ।
ଆରେ ଜିନିଷଟା କଣ କହୁନା?
ହଁ ହଁ ହଁ, ଫେରିଛି। ହଁ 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 ହଁ।
ସାନ୍ତେ, ସାନ୍ତେ, ତାଙ୍କୁ ସବୁଆଡେ ଖୋଜିଲି, ପାଇଲିନି।
ଭଲ ମା। ହଁ। ପାଇଲୁନି? ଆରେ ତୁ ଘରକୁ ଯା, ସେ ଘରକୁ ଯାଇଛି।
ଦେଖୁଛି ଆଉ।
ହଁ, ଯା।
ସାନ୍ତେ, ମୁଁ ଗଲା ବେଳେ ବାହାର ଦେଇକି ଆଇଥିଲି, କିଏ ଗୋଟେ ଭିତରେ ପଶି ଭିତର ପଟୁ କବାଟ ଦେଇ ଦେଇଛି।
ହଁ ଲୋ ମା। କବାଟ ଦେଇ ଦେଇଛି?
ଆଜ୍ଞା ସାନ୍ତେ।
ଆଉ ଡାକେ।
ମୋ ଘର କତି କବାଟ ଖୋଲ, ମୋ ଘର କତି କବାଟ ଖୋଲ।
ନାଇଁ ମ।
ସାନ୍ତେ, କିଏ ଖୋଲୁନାହାନ୍ତି ମ।
ହଁ ଲୋ ମା। ଖୋଲୁ ନାହାନ୍ତି?
ନା ସାନ୍ତେ।
ଦେ, ଭାଙ୍ଗିଦେ।
ସାନ୍ତେ, ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ମୁଁ ଟିକେ ଭଲରେ ଡାକୁଛି।
ହଁ, ଡାକ ଭଲରେ।
ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଦେଖ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଦେଖ। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ। ସାନ୍ତେ, ମୁଁ ଡାକି ଡାକି ହାଲିଆ ହେଲି।
ହଁ ଲୋ ମା। ହଁ।
ମୋ ଘର କବାଟ ଖୋଲିଲେନି।
ଖୋଲୁନି?
ନା ସାନ୍ତେ।
ଦେ, ଭାଙ୍ଗିଦେ।
ଭାଙ୍ଗିବି ନା?
ହଁ, ଭାଙ୍ଗିଦେ।
ମୋ ଘର କତି କବାଟ ଖୋଲ, ମୋ ଘର କତି କବାଟ ଖୋଲ। ରହ ତ ଝଲ୍ଲା କରୁଛନ୍ତି। ମୋ ଘରେ କିଏ ଅଛ? ସାନ୍ତେ, ସାନ୍ତେ, ଆମ ଘରେ କଣ ଗାଈ ଫାଇ ପଶିଗଲେ କି?
ହଁ। ଆରେ ଗାଈ ପଶିଲାଣି? ଦେଖ ଦେଖ ଦେଖ, ଭଲରେ ଦେଖ।
ସାନ୍ତେ, ଭଲ ଲାଗି ଦେଖିବି?
ହଁ, ଦେଖ।
ହଉ ସାନ୍ତେ, ତାହେଲେ ମୁଁ ଦେଖୁଛି।
ହଁ, ଦେଖ ଦେଖ।
ସାନ୍ତେ,
ହଁ ସୋନା।
ମୋ ଘରେ ଗାଈ ଫାଇ କେହି ପଶିନାହାନ୍ତି।
ଆଉ କିଏ ବସିଛି?
ସାନ୍ତେ, ମୋ ଘର ଗୋଟେ ଅଙ୍ଗନବାଡି ଦିଦି ପଶି ଆସିଛନ୍ତି।
ଆରେ।
ତୋ ଘର ଅଙ୍ଗନବାଡି ଦିଦି?
ସାରେ।
ହଁ।
ଦିଦି କଣ ଅଣ୍ଡା ଦେବାକୁ ଆଇଛନ୍ତି କି?
ପଚାର, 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 ପଚାର।
ହଉ ତାହେଲେ ମୁଁ ପଚାରୁଛି। ଏଠି ଦିଦି, ଏଠି ଦିଦି ମା।
ଆରେ ଦିନୁସଟା କଣ କହୁନା?
ସାତେ।
ହଁ।
ସାତେ, ଏଇ ଅଙ୍ଗନବାଡି ଦିଦି ବୋଧେ କାଲା ଦିଦି।
ଭଲ ଜୋର ସେ ଡାକେ।
ଜୋରସେ ଡାକିବିନି?
ହଁ।
ସେ ଓଢ଼ଣା ପକେଇକି ଠିଆ ହେଇଛନ୍ତି।
ହଁ।
ମୁଁ ତାକୁ ଟେକିବାକୁ ଗଲି।
ଟେକ, ଟେକ, ଟେକ।
ହେଠି ଦିଦି, ତମର ଟିକେ ଟେକିଲ, ମୁଁ ଦେଖିବି।
ଭଲ୍ୟୁମ କମାବେ।
ହେଠି ଦିଦି, ଟିକେ ଟେକୁନା। ସାତେ।
ହଁ।
ଏ ଟେକା ଟେକି କରିବେନି, ମୁଁ ଯାଇକି ଟେକି ଦଉଛି।
ହଉ, ଦେଖ, ଦେଖ।
ଭଲ ଶାଳୀ ମାଇକିନା ତୁ।
ହେଇଟି।
ହଁ।
ତମେ ଏଠି ବଇଥିଲ, ଏମିତି ଝୁଣ୍ଟି ପଡିଥାନ୍ତି।
କଣ ଗୋଇଠା ମାରିକି ବିଷ୍ଣୁ କହୁଛୁ?
ସେଇଠି।
ହଁ।
ଜୟ ବାଜା ହେଲା, ଏଠି ବିସ୍କୁଟ ଅଛି।
ବିସ୍କୁଟ ହଉଛୁ, ହଉ ମୁଁ ତତେ ପାଉରୁଟି ଦଉଛି। ଶାଳୀ ମାଇକିନା ନା ଏଇଠି ମୁଁ ବିସ୍କୁଟ ହଉଛି। ହଲୋ ଶାଳୀ, ଦେଖିଆ କହିଲୁ, ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ଖୋଜୁଥିଲ?
ନା, ତତେ ମୁଁ କଣ ଖୋଜିବି?
ସତରେ ଖୋଜୁଥିଲ? ମତେ ଖୋଜୁଥିଲ କି?
ହଁ।
କିଏ ଜାଣିଲା, ତମର ତ ହଜାରେ ମାଇକିନା, ତମେ କାହାକୁ ଖୋଜୁଥିବ?
ହଜାରେ ମାଇକିନା ହେଲେ ବି ତା ଭିତରେ ଖନି ମାଇକିନା ଗୋଟେ ପରା ତୁ।
ହଁ ଯେ। ସତ ଡାକୁଥିଲ?
ହଁ।
ଡାକିଲା କି?
ଏ ବାବା।
ବ୍ୟସ୍ତ ନାହିଁ, ସବୁ ଦେଖେଇବି।
ସତ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ସାନ୍ତେ।
ହଁ।
ତୋର ଆଉ କୋଉଠି
ଲିପୁ ନା ପପୁ ଲିପୁ ଯୋଉ ଏଇନା ଗୋଇଠା ମାରିକି ଗଲା।
ସତରେ ମୋର ସୁନ୍ଦର।
ଏ ସିଏ ହଉଛି ଆଙ୍କ ପୁଅ ବିନୟ, ଏ ନବ ରୋଲ କରିବ।
ତାହେଲେ ଶୁଣ, ଗୋଟେ ଶାଢ଼ୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଦେଖିଲ, ଏଇ ଶାଢ଼ୀଟା କୋଉଠୁ ଆଣିଛି ମଗିଲା?
ହଁ।
ଭଲ ଶାଢ଼ୀ। ଏବେ ମଗୁନଥିଲୁ ଶାଢ଼ୀଟା କୋଉଠୁ ଆଣିଛି ବୋଲି। କହିଦେ ଯେ ହଲି ହଲି ଯାଉଛି ମା। ଖାଲି ତ ହଲୁଛି ଆଉ।
ଏଟା ମୋ ହଲିଆ ବୟସ।
ହଲିଆ ଦୋଷ ବି ତୋର ଅଛି ଆଉ। ଟିକେ ଟିକେ। ତୋ ଭାଇକି ତ ମୁଁ କାଇଁ ଦେଖିନି।
ମୋ ଭାଇ ଆଜି କୋଲକାତାରେ।
କୋଉଠି ଭାଇ?
କୋଲକାତା।
କୋଲକାତା କିଟା? ଆଉ ସାଙ୍ଗେ?
ହଁ।
କୋଲକାତା କୋଉଠି ଗୋଟେ ଅଛି କି?
କଲିକତା। ହଁ।
ଭଲ ଶାଢ଼ୀ, ମୁଁ ତୋ ନାଁ ନ ଜାଣିକି ଦେଇଛି ଖନି। ଆଲା ଜାଣା ପଡ଼ିଗଲା ସେଇ ତୋ ଠାରୁ ମହାପ୍ରସାଦ ପାଇ। ରାଜା କିଲୋ ଆଲୋ ରାଜା କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଧୁଆ ଜାତି ଭାଇ ଦେଲେ ଭଗ୍ନୀ କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, କଥା କହୁଛି ତୁ ନୀତି।
ଶୁଣଲୋ ଚାହକ ଚାନ୍ଦି, ଜାତି ଭାଇ ମୋର ଛନ୍ତି ବିବାନ୍ଦି। ରାଜା କିଲୋ ଆଲୋ ରାଜା କିଲୋ, ତୋରେ ଦେବେ ଛାମୁଣ୍ଡିଆ ବାନ୍ଧି।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ସେ ରହି। ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ। ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ, ଆରେ ରଜ କରେ, ମତେ କଲୁଣି କଚାଇ ତୁହି।
ଭଲ ଶାଢ଼ୀ, ଦେଖେ ମୋ ଅଯୋଧ୍ୟାପୁର ବିଷୟରେ କିଛି କହିଲୁ।
ଶୁଣିବ? ତାଙ୍କ ସୀତା ସତୀ 14 ମାସ ରଖିଲା ରଙ୍ଗପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ସତୀ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଗୋଳ ଶୁଣି କପାଳେ କରମା ଇଲେ।
ସହିଯାଏ